ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ମରୁଡି ଓ ମରୁଭୂମି ପ୍ରଶମନ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଯେଉଁସବୁ ଜଙ୍ଗଲ ଜମିଗୁଡ଼ିକ ମରୁଭୂମିରେ ପରିଣତ ହେବାରେ ଲାଗିଛି, ତାହାକୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ସେହିପରି ଗତବର୍ଷ ବନଖଣ୍ଡ ପକ୍ଷରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କୃତ୍ରିମ ହେନ୍ତାଳ ବନ ସୃଷ୍ଟି କରିବାକୁ ପଦକ୍ଷେପ ନିଆଯାଇଥିବା ବେଳେ ହେନ୍ତାଳ ବନ ପାଇଁ ମାଟିର ଉର୍ବରତା ନଥିବା ବେଳେ ଉକ୍ତ ସ୍ଥାନରେ ଅନ୍ୟ ପ୍ରଜାତିର ଗଛ ଲଗାଇ କୃତ୍ରିମ ଜଙ୍ଗଲ ତିଆରି କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ।
ଆଜି ହେଲା World Day to Combat Desertification and Drought, ଯେଉଁଟାକି ଆମର ମେନ୍ ଏମ୍ଫାସିସ୍ ତାକୁ ଦିଆଯାଇଥାଏ କେମିତି ଯେଉଁ ହେଇଯାଉଛି ପରିଣତ ବିଭିନ୍ନ ଜାଗା ମରୁଭୂମିରେ, ସେଟାକୁ କେମିତି ପ୍ରତିହତ କରାଯିବ ସେ ବିଷୟରେ ଆଲୋଚନା ଥିଲା। ତ ଆମର ଡିଭିଜନ ଲେବୁଲରେ ଆମେ କୋଭିଡ଼ର ସମସ୍ତ ଗାଇଡ଼ଲାଇନକୁ ଫଲୋ କରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଉ ମାସ୍କ ପିନ୍ଧି ଏ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଲୁ, ଯେଉଁମାନେ ଆମ ଡିଭିଜନ ଲେବୁଲରେ ଜଏନ୍ କରିଥିଲେ ଆମ ସହିତ, ଯେ କିପରି ଆମେ ଯେମିତି ପାହାଡ଼ ଲଣ୍ଡା ହେଇଯାଉଛି ବା ଇକୋସିଷ୍ଟମ୍ ଡେଷ୍ଟ୍ରୟ ହେଇଯାଉଛି ବା ଆମର ସର୍ଫେସ୍ ରନ୍ ଅଫ୍ ବଢ଼ିବା ଯୋଗୁଁ ମୃତ୍ତିକା କ୍ଷୟ ହେଉଛି, ଏସବୁ ଜିନିଷକୁ କେମିତି ପ୍ରତିହତ କରିହେବ, ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ତା ଦେହରେ ରୋଲ୍ ଅଛି ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ମାନେ କ'ଣ କାମ କରିପାରିବେ, ଆଗ୍ରିକଲଚରାଲ ପ୍ରଡକ୍ଟିଭିଟି କେମିତି ବଢ଼ିବ ଆଉ ମେନଲି ମୃତ୍ତିକା କେମିତି ସଂରକ୍ଷଣ ହେବ ଆଉ ଡେଜର୍ଟିଫିକେସନ୍ ହେବ ନାହିଁ, ଆଉ କେମିତି କିପରି ଅଧିକରୁ ଅଧିକ ବୃକ୍ଷ ଲଗେଇ ହେବ, କିପରି କେତେ ଆମେ ବୃକ୍ଷ ଚାରା ଆମେ ଏଥରକ ଜେନେରେଟ୍ କରୁଛୁ ଆଉ କେତେ ଆମେ ବାଣ୍ଟିବୁ, ସମସ୍ତ ବିଷୟରେ ଆଲୋଚନା ଚକ୍ରଟି ଥିଲା। ଆଉ କୋଭିଡ଼-19ର ରେଷ୍ଟ୍ରିକ୍ସନ୍ସ ହେତୁ ଆମେ ସେ ଆଲୋଚନା ଚକ୍ରରେ କୋଭିଡ଼ର ଯାହା ଯାହା ଷ୍ଟିପୁଲେସନ୍ସ ଅଛି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ଆଉ ଇଏ ଯେଉଁ ମାସ୍କ ପିନ୍ଧି ତାକୁ ବାର୍ତ୍ତା ସମସ୍ତଙ୍କୁ ଦେଇଥିଲୁ। ସେମିତି କନସେନ୍ଟ୍ରେସନ୍ ନାହିଁ ଆଉ ଗତ ବର୍ଷ ସେମିତି ହେବାର ବି ବିଶେଷ ମୁଁ ମୋ ଦୃଷ୍ଟିଗୋଚର ହେଇନି, କିନ୍ତୁ ମୁଁ ଦେଖିଛି କିଛିଟା ଜାଗାରେ ହେନ୍ତାଳ ବନ ପାଇଁ ପ୍ଲାଣ୍ଟେସନ୍ ହେଇଥିଲା ବିଗତ ବର୍ଷମାନଙ୍କରେ, କିନ୍ତୁ ଏତେ ଫ୍ରୁଟଫୁଲ୍ ବା ସକ୍ସେସଫୁଲ୍ ହେଇପାରିନି, କାରଣ ଏଠି ସଏଲ୍ ଟାଇପ୍ଟା ହେଲା ଅଲଗା ଟାଇପ୍ର। ହେନ୍ତାଳ ବନ ମେନଲି ପନ୍ତା କାଦୁଅ ଜାଗାରେ ହୁଏ। ଏଠି ଯେଉଁ ବାଲିଆ ମାଟି ଅଛି ସେଠି ମେନଲି କାଜୁଆରିନା ଆଉ ଅନ୍ୟାନ୍ୟ ଯେଉଁ ଗଛ ବାଲିଆ ମାଟିରେ ବଢ଼ିପାରିବ, ସେମିତିଆ ମାଟି ପାଇଁ ଯେଉଁ ଯେଉଁ ଗଛ ସୁଇଟେବୁଲ୍ ଆମେ ଲଗାଉଛୁ ଆଉ ତାକୁ ୱିଣ୍ଡ ବ୍ରେକ୍ ହିସାବରେ ମଧ୍ୟ ବ୍ୟବହାର କରୁଛୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।